ଆଶାର ଆଲୋକ ଦେଖେଇ ଅନେକ ଦେଇଥିଲ କେତେ ଜୀବନକୁ ସଜାଡ଼ି। ହୋ, ରହିଛି, ରହିବ ଓଡ଼ିଆ ମନରେ, ହୃଦୟରୁ କେହି ପାରିବେନି କାଢ଼ି। ଏମିତି ସେ କଳାକାର, ନାହିଁ ଟିକେ ଅହଙ୍କାର, ଚାଲିଗଲେ ବିଦାୟ ସେ ନେଇ। କାନ୍ଦୁଛି, କାନ୍ଦୁଛି ଓଡ଼ିଶା, କାନ୍ଦୁଛି, କାନ୍ଦୁଛି ମିହିର ପାଇଁ। ହୋ, କାନ୍ଦୁଛି, କାନ୍ଦୁଛି ଓଡ଼ିଶା, କାନ୍ଦୁଛି, କାନ୍ଦୁଛି ମିହିର ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମାଟିର ମଣିଷ ସ୍ବର୍ଗତଃ ମିହିର ଦାସଙ୍କ 63ତମ ଜନ୍ମବାର୍ଷିକୀ। ଆଜି ଓଡିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ସ୍ବର୍ଗତଃ ମିହିର ଦାସଙ୍କ 63ତମ ଜନ୍ମବାର୍ଷିକୀ ଅବସରରେ କଟକର ଶିଳ୍ପୀ କୁମ୍ଭାରସାହିର ମୂର୍ତ୍ତି ଶିଳ୍ପୀ କଳାକାରମାନେ ସ୍ବର୍ଗତଃ ମିହିର ଦାସଙ୍କର ଏକ ମାଟିର ପ୍ରତିମୂର୍ତ୍ତି ଗଢ଼ି ଉତ୍କଳର ଜଣେ କଳାକାରକୁ ମାଟିର ଶ୍ରଦ୍ଧାଞ୍ଜଳି ଅର୍ପଣ କରି କଳାକାରର ଶ୍ରେଷ୍ଠତ୍ବ ପ୍ରତିପାଦନ କରିଛନ୍ତି। ଏକାଧାରାରେ ଶ୍ରେଷ୍ଠ ନାୟକ, ଖଳନାୟକ, ସହ ପାର୍ଶ୍ୱ ଅଭିନେତା ଓ ଶ୍ରେଷ୍ଠ ଚରିତ୍ର ଭୂମିକାରେ ଅଭିନୟ କରି ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ଜିଣିଥିବା ଏହି ଅଭିନେତାଙ୍କୁ ଏହା ହିଁ ପ୍ରକୃତ ଭଲ ପାଇବାର ନିଦର୍ଶନ ବୋଲି ମତ ଦିଅନ୍ତି ଶିଳ୍ପୀ କୁମ୍ଭାରସାହିର ମୂର୍ତ୍ତି ଶିଳ୍ପୀମାନେ। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ୍, କଟକ କମିଶନରେଟ୍ ପୋଲିସ ଉପ ଆୟୁକ୍ତ ପ୍ରତୀକ ସିଂ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅଶ୍ରୁମୋଚନ ମହାନ୍ତି, ଗଗନ ବିଶ୍ବାଳ, ଚନ୍ଦ୍ରଶେଖର ଲେଙ୍କା, ବିଜେପି ନେତା ଲଲାଟେନ୍ଦୁ ବଡୁ, ଦେବାଶୀଷ ରାୟ, କଂଗ୍ରେସ ନେତା ମୀର ମୁଜାଫର ଅଲ୍ଲୀ ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି, ଅଭିନେତା, ରାଜନେତା ଓ ସାହି ମୁରବୀମାନେ ଉପସ୍ଥିତ ରହି ସ୍ବର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ସ୍ବର୍ଗତଃ ମିହିର ଦାସଙ୍କର ସ୍ଥାନ ଅପୂରଣୀୟ ରହିବ ବୋଲି ମତ ଦେଇଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଶିଳ୍ପୀ କୁମ୍ଭାରସାହିର ସବୁ ଶିଳ୍ପୀମାନଙ୍କୁ। ଦୀର୍ଘ ଦିନ ହେଲାଣି ସେମାନେ 15 ଜଣ ପୁରା ଲାଗି ପଡ଼ିକିନା ମୂର୍ତ୍ତି ତିଆରି କରିଛନ୍ତି ଏବଂ ମୂର୍ତ୍ତିଟା ପୁରା ମିହିର ଭାଇଙ୍କ ପରି ପୁରା ଦେଖାଯାଉଛି, ତେଣୁ ପକାଚୁଆ ମୂର୍ତ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସବୁ ଶିଳ୍ପୀମାନଙ୍କୁ ଏବଂ ତାଙ୍କର ଯେଉଁ ଭଲ ପାଇବା, ତାକୁ ମଧ୍ୟ ମୁଁ ଜୁହାର କରିବି। ଆର୍ଟିଷ୍ଟମାନଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସେ ଆଶୀର୍ବାଦଟା ସବୁବେଳେ ଆର୍ଟିଷ୍ଟମାନଙ୍କ ପ୍ରତି ରହୁ, ସେତିକି ମୁଁ କାମନା କରିବି। ନିଶ୍ଚିତ ଭାବରେ ଦେଖନ୍ତୁ, ମୃଣ୍ମୟ କାରିଗର ଯେଉଁମାନେ କି ଓଡ଼ିଶା ଯାକରେ ଯାଇକି ଦୁର୍ଗା ମୂର୍ତ୍ତି ତିଆରି କରୁଛନ୍ତି, କାଳୀ ମୂର୍ତ୍ତି ତିଆରି କରୁଛନ୍ତି, ସବୁ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି ଏବଂ ପୁରା ପରଫେକ୍ଟଲି ତିଆରି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏମାନେ ତାଙ୍କୁ କେବେ ପଦ୍ମ ପୁରସ୍କାର ମିଳିନି। ମୁଁ ଆପଣ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଏଇ ଯେଉଁ କାରିଗରମାନେ ଅଛନ୍ତି, ତାଙ୍କ ଭିତରୁ ଯିଏ ବୟୋଜ୍ୟେଷ୍ଠ କାରିଗର ଅଛନ୍ତି, ଯିଏ ବହୁତ ଭଲ କାରିଗର ଅଛନ୍ତି, ତାଙ୍କୁ ବାଛିକି ପଦ୍ମ ପୁରସ୍କାରରେ ବିଭୂଷିତ କରାଯିବ।
ଏ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣ ଭିତରେ ଏ ଯେଉଁ ମୃଣ୍ମୟୀ ମୂର୍ତ୍ତି, ଭାବି ହେଉନି ଯେ ଶିଳ୍ପୀ କୁମ୍ଭାର କଳାକାରମାନେ କେତେ ଆଶାୟୀ, କେତେ ଉତ୍ସାହିତ, କେତେ ଆଗ୍ରହୀ ସେମାନେ କଳାକାରକୁ ସମ୍ମାନ ଦେବା ପାଇଁ। ଭଲ ଲାଗିଲା ଯେ ଆଜି ଭଳିଆ ଦିନଟାକୁ ସେ ଗୋଟେ ଶ୍ରଦ୍ଧାର ଦିନ ବୋଲି କରିଦେଲେ। ଏ ଦିନଟା ସମସ୍ତଙ୍କ ପାଇଁ ଗୋଟେ ସ୍ନେହ ଶ୍ରଦ୍ଧାର ଦିନ ପାଲଟି ଯାଉଛି। ସମସ୍ତେ ଯେଉଁ ଭାବନା ନେଇ ଏ ମୂର୍ତ୍ତି ତିଆରି ହେଇଛି, ସେ ଭାବନା ସମସ୍ତଙ୍କ ପାଇଁ ଗୋଟେ ଭଲ ପାଇବାର ସମ୍ପର୍କର ଏବଂ ଶ୍ରଦ୍ଧାର, ସ୍ନେହର ଏ ଗୋଟେ ପରିସମାପ୍ତି ନ ହଉ, ଇଏ ବାର୍ଷିକ। ତେଣୁ ଆଜି ମୂର୍ତ୍ତି ଆମକୁ ଏତିକି ଶିଖଉଛି ଯେ ତମେ ଖାଅ ନଖାଅ, ସମ୍ପର୍କ ରହିଛି, ସ୍ନେହ ରହିଛି, ଶ୍ରଦ୍ଧା ଅଛି। ଯଦି ଭଲ ପାଇଛି, ମୋତେ ଆଉ ଜଣେ ଭଲ ପାଇବ, ବିଶ୍ୱାସ ଆମର ଆସିଲା ଏବଂ ଭଲ ଲାଗିଲା। ଗୋଟେ କଳାକାର ଆଉ ଗୋଟେ କଳାକାରକୁ କେତେ ଭଲ ପାଉଛି, କେତେ ଚିହ୍ନୁଛି। ମାଟିର ଶିଳ୍ପୀ ହେଇପାରେ, ପଥର ଶିଳ୍ପୀ ହେଇପାରେ, ହେଇପାରେ କିମ୍ବା ଅଭିନେତା ହେଇପାରେ, ସମସ୍ତେ ସମସ୍ତଙ୍କ ପାଖରେ ପରିପୂରକ। ସମସ୍ତେ ସମସ୍ତଙ୍କୁ ଜାବୁଡ଼ି ଧରିଛନ୍ତି ଏବଂ ଉଭୟ ଉଦ୍ଦେଶ୍ୟ।
ଧରା ଧରି ଚାଲିବାର ହଉ ତା ପ୍ରକଟ କରିବେ। ଧନ୍ୟବାଦ, ଅଶେଷ ଧନ୍ୟବାଦ କଳାକାରମାନଙ୍କୁ ମୁଁ ପ୍ରଣାମ ଜଣାଇ ଏତେ ସୁନ୍ଦର
ଚନ୍ଦ୍ର ନାୟକ, ଆମର କୁମ୍ଭାରସାହି ଶିଳ୍ପୀ କୁମ୍ଭାରସାହିର ମୃଣ୍ମୟ ଶିଳ୍ପୀ ସଂଘର ମୁଁ ହେଉଛି ସମ୍ପାଦକ। ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ମାଟି ମୂର୍ତ୍ତି କାରିଗର, ଆମେ ମାଟିରେ ମିଶି, ମାଟିରେ ପରିଶ୍ରମ କରି, ନିଜକୁ ମାଟିରେ ମିଶାଇ ଦେଇ, ଦେହ ହାତ ମାଟି ବୋଳି ହେଇ ଗୋଟେ ମାଟିଟାକୁ ଯେତେ ଜୀବନ୍ତ ଦେଇଦେଉଛୁ, ସେତେବେଳେ ସିଏ ପ୍ରତିମା ପାଲଟି ଯାଉଛି। ଯେହେତୁ ମିହିର ବାବୁ ଏଇ ଯେଉଁ ଫିଲ୍ମଟିରେ ମାଟି ଆମର ରୋଲ୍ କରିଛନ୍ତି, ସେ ଆମେ ସେଟା ପଢ଼ିକିରି ଆମେ ଦେଖିଲୁ ଯେ ଆମର ହୃଦୟ ଏମିତି ତରଳିଗଲା ଯେ ଆମେ ସମସ୍ତେ ଗୋଟେ ତାଙ୍କୁ ଗୋଟେ ମାଟିର ଶ୍ରଦ୍ଧାଞ୍ଜଳି ଦିଆଗଲା। ସମସ୍ତେ ଫୁଲେର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସମସ୍ତେ ଫଟୋ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଆଉ କିଏ ସୁନାରେ ଦେଉଛି, କିଏ ରୂପାରେ ଦେଉଛି। ଆମର ଯେତିକି କର୍ତ୍ତବ୍ୟ, ଆମେ ମିହିର ବାବୁଙ୍କୁ ମାଟିର ଶ୍ରଦ୍ଧାଞ୍ଜଳି ଦେଇଛୁ। ମାଟିର ମଣିଷ, ମାଟିର ମହକ, ମାଟିର ବନ୍ଧନ ବୋଲି ଯେଉଁ ଫିଲ୍ମ ହେଇଥିଲା। ଆଉ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି ତାର କିଛି ତ୍ରୁଟି ଥାଏ ତାକୁ ସୁଧାରି ସେଇଟାକୁ ଆମେ ରିଲିଜ୍ କଲେ ଆମ ସହରବାସୀ ଆଉ ଆମର ଶିଳ୍ପୀ ବୃନ୍ଦ ଆଉ ଓଡ଼ିଶା ମୃଣ୍ମୟ ଭାସ୍କର ଶିଳ୍ପୀ ସଂଘ ଏତିକି ଉପକୃତ ହେବୁ। ସରକାରଙ୍କୁ ଧନ୍ୟବାଦ। ଏଇଟା।